ଚର୍ଚ୍ଚାରେ ପାଣ୍ଡିଆନଙ୍କ ଆଉ ଏକ ଭିଡିଓ। ସୋସିଆଲ ମିଡିଆରେ ବୁଲୁଥିବା ଭିଡିଓକୁ ନେଇ ଆରୋପ ଉଠାଇଲା ବିଜେପି। ଭିଡିଓକୁ ଦୁର୍ଭାଗ୍ୟଜନକ କହିଲେ ସମୀର ମହାନ୍ତି। ଭିଡିଓରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କୌଣସି ରବର ଷ୍ଟାମ୍ପ ନୁହନ୍ତି, ତାଙ୍କୁ ଅପମାନିତ କରନ୍ତୁ ନାହିଁ। ସେ ଗୁମାସ୍ତାକୁ ସତର୍କ କରାଇ ଦେଉଛୁ, ଗୋଡ଼ ବାଜିଲେ ଆମେ ବିଷ୍ଣୁ କରୁ। ଗୋଇଠା ମାରୁଛ, ତୁରନ୍ତ କ୍ଷମା ମାଗ କହିଲେ ସମୀର ମହାନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଗୋଟିଏ ଭିଡିଓକୁ ନେଇ ବିବାଦ ଥମିନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ସଙ୍ଗୀନ ଭିଡିଓ। ଗତ 27 ତାରିଖରେ କେନ୍ଦ୍ରାପଡ଼ାରେ ନବୀନଙ୍କ ସଭାବେଳର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଗୋଡ଼କୁ ପାଣ୍ଡିଆନ ନିଜ ଗୋଡ଼ରେ ଆଡ଼େଇବା ଦୃଶ୍ୟ ଭାଇରାଲ ହେଉଛି। ନିର୍ବାଚନୀ ସଭାରେ ବସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼କୁ ପାଣ୍ଡିଆନ ନିଜ ଗୋଡ଼ରେ ଠେଲି ଦେଉଥିବା ଦୃଶ୍ୟକୁ ଦୁର୍ଭାଗ୍ୟଜନକ କହିଛି ବିଜେପି। ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଉକ୍ତ ଭିଡିଓରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କୌଣସି ରବର ଷ୍ଟାମ୍ପ ନୁହନ୍ତି, ତାଙ୍କୁ ଅପମାନିତ କରନ୍ତୁ ନାହିଁ। ତା ସହ ଉକ୍ତ ଗୁମାସ୍ତାକୁ ସତର୍କ କରାଇ ଦେଉଛୁ, ଗୋଡ଼ ବାଜିଲେ ଆମେ ବିଷ୍ଣୁ କରୁ, ତମେ ଗୋଇଠା ମାରୁଛ, ତୁରନ୍ତ କ୍ଷମା ମାଗ।
ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ରଖିବା ଏ ଭିଡିଓ ହେଉଛି। ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡିଓ ଦେଖିଲି ମୁଁ, ଜଣେ ପାଦ ଛୁଉଁଛନ୍ତି, ତାଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ନମ୍ବର 2 ବିଜୁ ଜନତା ଦଳର ନେତା, ସେ ଗୋଡ଼ ପୂରେଇକି ତାକୁ ଗୋଡ଼କୁ ଆଡ଼ଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଓଡ଼ିଶାର 4.5 କୋଟି ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କୋଉଠି ରବର କଣ୍ଢେଇ ନୁହନ୍ତି। ତାଙ୍କୁ ଆମେ ହାତ ଗୋଡ଼ ଛାଟିବା, ତାଙ୍କୁ ଗୋଡ଼ ଶେଷକୁ ମାରିବା, ତାଙ୍କର ଯେଉଁମାନେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ କଟୁ ବ୍ୟବହାର କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଉକ୍ତ ଭିଡିଓ ଗତ 27 ତାରିଖରେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭାବେଳର ବୋଲି ଜଣାପଡ଼ିଛି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.